କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। Boss is always right.
ବିଜେଡିରେ_ବସ୍_ରାଜ୍, ଆଉ ନେତାଙ୍କ ସହ ଆଲୋଚନା କରି ନିଆଯାଉନି ନିଷ୍ପତ୍ତି। ନୂଆ ବସ୍ଙ୍କ ନିଷ୍ପତ୍ତି ମାନିବାକୁ ନେତାଙ୍କୁ କରାଯାଉଛି ବାଧ୍ୟ। କହୁ କହୁ ବିଜେଡିର ଗୁମର ଖୋଲିଦେଲେ ଶୁଭାଶିଷ ଖୁଣ୍ଟିଆ।
କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। Boss is always right.
ନବୀନଙ୍କ ନାଁରେ ପାଣ୍ଡିଆନଙ୍କ ବସ୍ ଗିରି ନେଇ ବିଜେଡିରେ ବଡ଼ ବିଦ୍ରୋହ। ବରିଷ୍ଠଙ୍କ ପରେ ଯୁବ ଓ ଛାତ୍ର ଜନତା ଦଳ ବି ଦୁଇ ଫାଳ। କାମ ଦେଉନି ଡ୍ୟାମେଜ କଣ୍ଟ୍ରୋଲ ଫର୍ମୁଲା। ପରିବାରବାଦ କଥା ଉଠାଇ ଯୁବ ସଭାପତିଙ୍କ ତେରେଛା ବାଣ ଖୋଦ୍ ନବୀନଙ୍କ ପାଇଁ ବି ହୋଇଛି ଅଡୁଆ।
ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ।
ଦଳୀୟ ନେତାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଉଥିଲେ ନବୀନ, କିନ୍ତୁ ଏବେ ବସ୍ ଭଳି ନିଷ୍ପତ୍ତି ଶୁଣାଉଛନ୍ତି ଭୈରବ ପାଣ୍ଡିଆନ। ସେ ଯାହା କହୁଛନ୍ତି ତାକୁ ମାନିବାକୁ ବାଧ୍ୟ କରୁଛନ୍ତି। ପାଣ୍ଡିଆନଙ୍କ ଦବଦବାକୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷର ଝଡ଼। ବରିଷ୍ଠଙ୍କ ବାକ୍ବିତଣ୍ଡା ପରେ ଯୁବ ଛାତ୍ର ସଭାପତି ଚୟନକୁ ନେଇ ହୋଇଛି ବିସ୍ଫୋରଣ। ବିନା ଆଲୋଚନାରେ ସଭାପତି ଚୟନ କରାଯାଇଥିବାରୁ ବିଦ୍ରୋହ କରୁଛନ୍ତି ଉଭୟ ଯୁବ ଓ ଛାତ୍ର ଗୋଷ୍ଠୀ। କିନ୍ତୁ ବିଦ୍ରୋହୀଙ୍କୁ ଦମନ ଲାଗି କୋଟେରୀ ଗ୍ରୁପ ମାଧ୍ୟମରେ ପାଣ୍ଡିଆନ ଦେଇଛନ୍ତି କଡ଼ା ବାର୍ତ୍ତା। ନବୀନ ନିବାସ ବୈଠକ ପରେ କୁହାଯାଇଛି, ବସ୍ is always right, ଅର୍ଥାତ୍ ବସ୍ଙ୍କ ନିର୍ଦ୍ଦେଶ ସମସ୍ତେ ମାନିବାକୁ ବାଧ୍ୟ।
କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। Boss is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ। ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ସମସ୍ତେ ରହିକି କାମ କରିବେ। ଆପଣ ମଧ୍ୟ ଆଗାମୀ ଦିନରେ ଦେଖିବେ।
ବିଦ୍ରୋହ ଭିତରେ ନୂଆ ଯୁବ ସଭାପତିଙ୍କ ରାଜା ପୁଅ ଆଉ ରାଜା ହେବନି ବୟାନ ଦଳ ପାଇଁ ସୃଷ୍ଟି କରିଛି ଅଡୁଆ। କୁହାଯାଉଛି, ପରିବାରବାଦ ରାଜନୀତି ପାଇଁ ବିଜେଡିରେ ଥିବା ପ୍ରାୟ 50ରୁ ଅଧିକ ନେତାଙ୍କୁ ପରୋକ୍ଷରେ କରାଯାଇଛି ଟାର୍ଗେଟ। ଯୁବ ସଭାପତିଙ୍କ ଏ ବୟାନ ବିଜୁଙ୍କ ପୁଅ ହିସାବରେ ନବୀନଙ୍କ ପାଇଁ ବି ସୃଷ୍ଟି କରିଛି ଅଡୁଆ।
ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଇଏ ଗୋଟେ ବହୁତ ବଡ଼ କଥା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲା ହେବ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯିବ।
ସେପଟେ ଅସନ୍ତୋଷ ପ୍ରଶମିତ କରିବା ପାଇଁ ମଙ୍ଗୁଆଳମାନଙ୍କ ସବୁ ଉଦ୍ୟମ ବାରମ୍ବାର ଫେଲ୍ ମାରୁଛି। ଶୀର୍ଷ ନେତୃତ୍ୱ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଡାକି ଆଲୋଚନା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଗୋଟେ ପରିବାରରେ କାର୍ଯ୍ୟକ୍ରମ କଲାବେଳେ, ଗୋଟେ ପରିବାରରେ ଚଳୁଥିବା ବେଳେ କେତେବେଳେ କାହା ମନ କେଉଁଥିରେ ସୁଖ ଖୁସି ଦିଏ, କେଉଁ କଥା ଦୁଃଖ ଦିଏ, ସେମିତି କିଛି ହେଇଛି। ଏ କଥା କିଛି ବଡ଼ କଥା ନୁହେଁ। ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ଏ ବୃହତ୍ତର ରାଜନୈତିକ ବ୍ୟବସ୍ଥା। ସେଥିପାଇଁ କେଉଁଠି ଛୋଟ ଛୋଟ କଥା ହେଇଛି, ସେଇଟା ପ୍ରଶମିତ ହେଇଯିବ। ନବୀନ ବାବୁ ତାକୁ ପ୍ରଶମିତ କରିଦେବେ ଏବଂ ସେ କଥା ବେଶୀ ଦିନ ପର୍ଯ୍ୟନ୍ତ ରହିବନି।
ମନ ଭିତରେ ଆଶା ରହିବାଟା ସ୍ୱାଭାବିକ, ଯେହେତୁ ଆମେ ରାଜନୀତି କରୁଛୁ। ତ ଆଶାଟା ଯେତେବେଳେ କାହାର ମଉଳି ଯାଇଥିବ, ତ ସମସ୍ତେ ଟିକେ ଟିକେ ମନ ଦୁଃଖ କରିବାଟା ଠିକ୍ ଅଛି। ତେଣୁ ଯେହେତୁ ମୋତେ ଏବଂ ଯୁବ ସଭାପତି କହିଲେ, ତମେ ଦୁଇ ଜଣ ଦୁଇଟି ଛାମୁଆ ସଂଗଠନର ମଙ୍ଗ ଧରିଛ, ତମକୁ ଦାୟିତ୍ୱ ଦିଆଯାଇଛି, ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ତେଣୁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଯିବାକୁ କହିଲେ ଏବଂ ସେଇ ମନ୍ତ୍ରରେ ମୁଁ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ କାଲି ଅନୁରୋଧ କରିଥିଲି, ଆଉ ଥରେ ଅନୁରୋଧ କରୁଛି, ଆସନ୍ତୁ, ଆପଣମାନେ ଆଗରେ ଚାଲିବେ, ବଡ଼ ଭାଇମାନେ, ମୁଁ ଆପଣଙ୍କ ପଛେ ପଛେ ଚାଲିବି।
ଭୈରବ ପାଣ୍ଡିଆନଙ୍କ ବସ୍ ଗିରି ନେଇ ବିଜେଡିରେ ଦେଖାଯାଇଥିବା ବିଦ୍ରୋହ ଆଗକୁ ପ୍ରଶମିତ ହେଉଛି ନା ଉଗ୍ର ରୂପ ଧାରଣ କରୁଛି, ତା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।